ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, କ୍ଲାର୍କ ପଦବୀ ପାଇଁ ବହୁତ ବଡ଼ ନିଯୁକ୍ତି ବର୍ତ୍ତମାନ ଆସିଯାଇଛି। ଆପଣମାନେ ଯଦି +2 ପାସ୍ କରିଛନ୍ତି କିମ୍ବା ଗ୍ରାଜୁଏସନ୍ରେ ପାସ୍ କରିଛନ୍ତି, ଏ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବେ। ସବୁଠୁ ବଡ଼ କଥା ଏହା ଯେ ସାଙ୍ଗମାନେ, ଆପଣମାନେ ସିଲେକ୍ସନ୍ ପାଇଯାଆନ୍ତି, ମାସିକ ଦରମା ଦେଖନ୍ତୁ 34,000 ଟଙ୍କା ଯେ ମାସିକ ଦରମା ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ଅଛି। ଏହି ଜବ୍ ପାଇଁ ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। ନିଜ ନିଜ ବୟସ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ 18 ବର୍ଷରୁ 35 ବର୍ଷ ହେଇଥିଲେ ଏହି ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ଏହି ଜବ୍ ପାଇଁ ଦେଖନ୍ତୁ, ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଅଫିସିଆଲ୍ ନୋଟିଫିକେସନ୍ କ'ଣ ସବୁ ରହିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲା ନିଜ ବ୍ଲକ୍ ତରଫରୁ ଆସୁଥିବା ଏମିତି ସରକାରୀ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ, ଏବେ ଯାଏଁ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ଏହି ଜବ୍କୁ ଦେଖନ୍ତୁ ସାଙ୍ଗମାନେ, କିଏ ଅର୍ଗାନାଇଜ୍ ଜାରି କରିଛି। ଅର୍ଗାନାଇଜ୍ ଜାରି କରିଛି ଦେଖନ୍ତୁ, National Institute of Science Education and Research, Bhubaneswar ତରଫରୁ ଅର୍ଗାନାଇଜ୍ ଜାରି କରିଛି, ଯେଉଁଟାକି NISER ତରଫରୁ ଅର୍ଗାନାଇଜ୍ ଜାରି କରିଛି। ଏଇଟା ଆପଣଙ୍କ ପାଇଁ ଦେଖନ୍ତୁ ସାଙ୍ଗମାନେ, ଟେମ୍ପୋରାରୀ ବେସିକ୍ ଜବ୍ ରହିବ, ଯେଉଁଟା କ୍ୟାଟାଗୋରୀ ଦେଖନ୍ତୁ ଦିଆହେଇଛି। କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି ଦେଖନ୍ତୁ ସାଙ୍ଗମାନେ, କ୍ଲାର୍କ ପଦବୀ ପାଇଁ ଭ୍ୟାକେନ୍ସି ଆସିଅଛି। ସାଙ୍ଗମାନେ, କେମିତି ଆବେଦନ କରିବ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ ଅଛି, ଅନଲାଇନ୍ ରହିଛି। ତ ସାଙ୍ଗମାନେ, କେମିତି ଆବେଦନ କରିବ ଭିଡ଼ିଓ ଶେଷରେ ମୁଁ କହିବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ହୁ କେନ୍ ଆପ୍ଲାଏ ଦେଖନ୍ତୁ, କେଉଁମାନେ ଆବେଦନ କରିପାରିବେ ଏଠାରେ ଦିଆଯାଇଛି ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଯେଉଁଟାକି ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ ସମୟ, ଆପଣ ଯଦି ସିଲେକ୍ସନ୍ ପାଇଯାଆନ୍ତି, ପୋଷ୍ଟିଂଟା ରହିବ ଓଡ଼ିଶାରେ। ଦେଖନ୍ତୁ, ଭୁବନେଶ୍ୱର ଭିତରେ ଆପଣଙ୍କୁ ପୋଷ୍ଟିଂଟା ମିଳିବ। ଯେଉଁ ପ୍ରାର୍ଥୀମାନେ ଆବେଦନ କରିବ ନା ସାଙ୍ଗମାନେ, ଦେଖନ୍ତୁ ସେମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିଲା ଆବେଦନ କରିପାରିବେ। ଦେଖିପାରୁଥିବେ, ଏଠାରେ ଦିଆଯାଇଛି, ଆପଣ ନିହାତି ଦେଖନ୍ତୁ +2 ପାସ୍ କରିଥିବେ, ତା ସହିତ ଗ୍ରାଜୁଏସନ୍ ପାସ୍ କରିଥିବେ, ଯେଉଁଟାକି ଏନି ଷ୍ଟ୍ରିମ୍ ଦେଖନ୍ତୁ, ଆର୍ଟ୍ସ, ସାଇନ୍ସ, କମର୍ସ, ଏନି ଷ୍ଟ୍ରିମ୍ରେ ପାସ୍ କରିଥିଲେ ଏ ପାଇଁ ସମସ୍ତେ ଆବେଦନ କରିପାରିବେ। ତା ସହିତ PG ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଆପଣ କରିଥିଲେ ମଧ୍ୟ ଏ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବେ। ତ ସାଙ୍ଗମାନେ, ତା ସହିତ ଦେଖନ୍ତୁ BEd ମଧ୍ୟ କରିଥିଲେ, BEd କରିଥିଲେ, ଏ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବେ। ତ ସାଙ୍ଗମାନେ, ଏସବୁ ଏଜୁକେସନ୍ କ୍ୱାଲିଫିକେସନ୍ ଥିଲେ ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବ। ନିଜ ନିଜ ବୟସ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣ ମିନିମମ୍ ଦେଖନ୍ତୁ ନିହାତି ଦେଖନ୍ତୁ ଏଟା ଦିଆଯାଇଛି not mention, ଯେଉଁଟାକି ଆପଣଙ୍କୁ ନିହାତି 18 ବର୍ଷ ହେଇଥିବା ଦରକାର। ତା ସହିତ ଦେଖନ୍ତୁ, ମ୍ୟାକ୍ସିମମ୍ ବୟସ ରହିଛି 35 ବର୍ଷ ରହିଛି। ଆପଣଙ୍କୁ 18 ବର୍ଷରୁ 35 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବେ, ସମସ୍ତେ ଆପ୍ଲାଏ କରିପାରିବ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି ଦେଖିପାରୁଥିବେ ଏଠାରେ ଦିଆଯାଇଛି। OBC candidate ପାଇଁ ଦେଖନ୍ତୁ 3 ବର୍ଷ ରହିବ, ST SC ପାଇଁ 5 ବର୍ଷ ରହିଛି ଏବଂ PW candidate ପାଇଁ 10 ବର୍ଷ ରହିଛି, ଯେଉଁଟାକି ଆପଣଙ୍କୁ ବୟସର ଅତିରିକ୍ତ ଆପଣଙ୍କୁ ସୁବିଧା ମଧ୍ୟ ମିଳିପାରିବ। ଯେତେବେଳେ ଆବେଦନ କରିବ ଦେଖନ୍ତୁ ସାଙ୍ଗମାନେ, କ'ଣ ସବୁ ଇମ୍ପୋର୍ଟାଣ୍ଟ ସବୁ ଡକୁମେଣ୍ଟ ଦରକାର ପଡ଼ିବ ଏଠାରେ ମେନସନ୍ କରାଯାଇଛି, ଦେଖିପାରୁଥିବେ। ପ୍ରଥମେ ଦେଖନ୍ତୁ, HSC certificate ସହିତ ମାର୍କସିଟ୍ ନିହାତି ସବମିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ନିଜ ନିଜର ଆପଣ ଜଣେ ଦଶମ ସାର୍ଟିଫିକେଟ୍ ଥିଲେ 10th certificate ନିହାତି ସବମିଟ୍ କରିପାରିବେ। ତା ସହିତ ଦେଖନ୍ତୁ, +2 +3 ସାର୍ଟିଫିକେଟ୍ ସହିତ ମାର୍କସିଟ୍ ମଧ୍ୟ ସବମିଟ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ ସାମନେ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଯେଉଁଟାକି ଆପଣ SC category ହେଇଥିବେ ନା ST ହେଇଥିବେ ନା SEBC ନା ଜେନେରାଲ୍ ହେଇଥିବେ, ଯେଉଁଟା ହେଇଥିଲେ ବି ନିଜ ନିଜର ଜାତିଗତ ପ୍ରମାଣପତ୍ର ନିହାତି ଆପଣ ସବମିଟ୍ କରିବେ। ତାପରେ ଗୋଟିଏ ID proof ଦରକାର ପଡ଼ିବ ସାଙ୍ଗମାନେ, ଯେଉଁଟାକି ଆପଣ ଆଧାର କାର୍ଡ଼ ଥିଲେ ଆଧାର କାର୍ଡ଼ ଦେଇପାରିବେ, ଆଧାର କାର୍ଡ଼ ନଥିଲେ ପାନ୍ କାର୍ଡ଼ ହେଉ କି ଭୋଟର ID card, ଯେକୌଣସି ଗୋଟିଏ ID proof ନିହାତି ଦେଇପାରିବେ। ତାପରେ ଦେଖନ୍ତୁ ସାମନେ, ନିଜ ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଆପଣଙ୍କ ଦରକାର ପଡ଼ିବ। ଏଇଟା ଆପଣ ଥିଲେ ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବେ। ତାପରେ ଦେଖନ୍ତୁ ସାମନେ, ନିଜ ନିଜର ରେସିଡେନ୍ସିଆଲ୍ ଯେଉଁଟା ସରି ରେଜିଷ୍ଟ୍ରେସନ୍ କାର୍ଡ଼ ନିହାତି ଆପଣ ସବମିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ସାମନେ, ନିଜର ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ନିହାତି ସବମିଟ୍ କରିନେବ। ତାପରେ ଦେଖନ୍ତୁ ସାମନେ, ସାଲେରୀ କଥା କହିଲେ ଦେଖନ୍ତୁ ସାଙ୍ଗମାନେ, ମାସିକ ଦରମା ଆପଣଙ୍କୁ ଦେଖନ୍ତୁ 34,000 ଟଙ୍କା ପର ମନ୍ଥ ସାଲେରୀ ମିଳିବ, ଯେଉଁଟାକି ବହୁତ ଭଲ ସାଲେରୀ ଅଛି। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ୍ PDFଟା ଓପନ୍ ହେଇଛି, ଯେଉଁଟାକି ଦେଖିପାରୁଥିବେ ଇଂରାଜୀରେ ଲେଖା ହେଇଥିବା ଏବଂ ହିନ୍ଦୀରେ ଲେଖା ହେଇଥିବା PDFଟାକୁ ଦେଖିବାକୁ ମିଳିବ, ଯେଉଁଟାକି ଦେଖିପାରୁଥିବେ National Institute of Science Education and Research, Bhubaneswar ତରଫରୁ ଯେଉଁଟାକି ଆସିଛି। ତ ସାମନେ ଏଠି ଗୋଟେ ଆଡ୍ରେସଟା ମେନସନ୍ ଦେଖନ୍ତୁ, ଏ ଆଡ୍ରେସରେ ଆପଣ ସମସ୍ତେ ଆପ୍ଲାଏ କରିନେବ। ତ ଦେଖିପାରୁଥିବେ ସାଙ୍ଗମାନେ, ପ୍ରୋଜେକ୍ଟ କ୍ଲାର୍କ ପଦବୀ ପାଇଁ ନିଯୁକ୍ତି ଆସିଛି। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ଦରକାର ଦେଖନ୍ତୁ ମେନସନ୍ କରେ, ତ ମୁଁ ତ ପୂର୍ବରୁ କହିଦେଇଛି, ତଥାପି ଦେଖନ୍ତୁ, ଆପଣ ନିହାତି ଗ୍ରାଜୁଏସନ୍ ପାସ୍ କରିଥିବେ କିମ୍ବା any stream arts, science, commerce ଯେଉଁଟା ବି ପାସ୍ କରିଥିଲେ ମଧ୍ୟ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବେ। କ୍ଲାର୍କ ପଦବୀ ଦେଖନ୍ତୁ ସାମନେ, ଆପଣଙ୍କର ଗୋଟେ ବର୍ଷ ଏକ୍ସପିରିଏନ୍ସ ନିହାତି ଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ପାରିବେ। ତା ସହିତ ଦେଖନ୍ତୁ, କମ୍ପ୍ୟୁଟର ନଲେଜ ଥିବା ଦରକାର। ତାପରେ ରାଇଟିଂ ସ୍କିଲ୍ ନିହାତି ଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବେ। କମ୍ପ୍ୟୁଟର ନଲେଜ ଦେଖନ୍ତୁ, ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ଏବଂ ଓଡ଼ିଆ ଲାଙ୍ଗୁଏଜରେ ଆପଣ ସବୁ କଥା କହି ଜାଣୁଥିବେ ଭଲ ଭାବରେ, ତାପରେ ଲେଖି ଜାଣୁଥିବେ।
ତାହେଲେ ଏ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବେ। ତ ଯାହା ଅଛି ସାଙ୍ଗମାନେ, ଡିଟେଲ୍ସ ଭଲ କରି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟା ପଢ଼ିବ, ତାପରେ ଆପ୍ଲାଏ କରିନେବ। ଜବ୍ ଡେସ୍କ୍ରିପସନ୍ରେ କ'ଣ ସବୁ ଅଛି ସାଙ୍ଗମାନେ, ଏଇଟା ମଧ୍ୟ ଭଲ ଭାବରେ ସବୁ ପଢ଼ି ନେବ, ତାପରେ ଆପ୍ଲାଏ କରିବ। ଦେଖନ୍ତୁ ସାମନେ, ମ୍ୟାକ୍ସିମମ୍ ବୟସ ରହିଛି ଏଠାରେ 35 ବର୍ଷ ଦିଆଯାଇଛି ସାଙ୍ଗମାନେ। ଆପଣଙ୍କୁ ଦେଖନ୍ତୁ, 18 ବର୍ଷରୁ 35 ବର୍ଷ ହେଇଥିଲେ ଏ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବେ। ସାଲେରୀ ଦେଖନ୍ତୁ ସାମନେ, ମାସିକ ଦରମା ଆପଣଙ୍କୁ 34,000 ପର ମନ୍ଥ ସାଲେରୀ ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ଦେଖନ୍ତୁ, ଶେଷ ତାରିଖ ରହିଛି ଦେଖନ୍ତୁ 10 ନଭେମ୍ବର 2023 ରହିଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବ। ଶେଷରେ ଦେଖନ୍ତୁ ସାମନେ, ଗୋଟିଏ ଫର୍ମଟା ଦେଖିବାକୁ ମିଳିବ, ତୁମକୁ ଦେଖାଦେଉଛି, ଦେଖିପାରୁଥିବେ। ଆବେଦନ ପତ୍ର ଆସିଗଲା ସାଙ୍ଗମାନେ, ଯେଉଁଟାକି ଇଂରାଜୀ ଏବଂ ହିନ୍ଦୀରେ ଲେଖାହେଇଛି। ତ ସାଙ୍ଗମାନେ, ଏଇଟା ଆପଣ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ। ତ ସାଙ୍ଗମାନେ, ଯାହା ସବୁ ଡିଟେଲ୍ସ ଦେଖନ୍ତୁ, ଆପଣ ଫୁଲ୍ ନେମ୍ ଦେଖନ୍ତୁ ଲେଖିଦେବେ ବ୍ଲକ୍ ଲେଟରରେ। ରାଇଟ୍ ସାଇଡ଼୍ ଦେଖନ୍ତୁ, ନିଜର କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟା ଲଗାଇଦେବେ। ତ ସାଙ୍ଗମାନେ, ଯାହା ସବୁ ଡିଟେଲ୍ ଅଛି ଭଲ ଭାବରେ ଆପଣ ମେନସନ୍ କରିଦେବେ। ଡିଟେଲ୍ ଯାହା ଯାହା ସବୁ, ପରମାନେଣ୍ଟ ଆଡ୍ରେସ୍ କ'ଣ, ପ୍ରେଜେଣ୍ଟ ଆଡ୍ରେସ୍ କ'ଣ, ସବୁ ନିହାତି ଲେଖିଦେବେ। ନିଜ ନିଜର ଦେଖନ୍ତୁ, 7 ନମ୍ବର କଣ୍ଟାକ୍ଟ ନମ୍ବର ଦିଆଛି, ନିଜର ମୋବାଇଲ୍ ନମ୍ବର ଦେଇଦେବେ, ଇମେଲ୍ ID ଥିଲେ ଇମେଲ୍ ID ମଧ୍ୟ ମେନସନ୍ କରିଦେବେ। 9 ନମ୍ବରରେ ଦିଆଯାଇଛି ଦେଖନ୍ତୁ ସାମନେ, ଏଜୁକେସନ୍ କ୍ୱାଲିଫିକେସନ୍। ଆପଣର 10th, +2, +3ରେ ଯାହା ଯାହା ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ଥିବ, ସବୁ ମେନସନ୍ କରିଦେବେ। 10 ନମ୍ବରରେ ଦେଖନ୍ତୁ ସାମନେ, ଯାହା ସବୁ ଡିଟେଲ୍ ମେନସନ୍ କରାହେଇଛି ଭଲ ଭାବରେ ଲେଖିଦେବେ, ତାପରେ ଆପଣମାନେ ଆପ୍ଲାଏ କରିବ। ଶେଷରେ ଦିଆଯାଇଛି ଦେଖନ୍ତୁ ସାମନେ, ଏଥିରେ ଡିକ୍ଲାରେସନ୍ଟା ଦିଆଯାଇଛି, ଏଇଟା ଭଲ ଭାବରେ ପଢ଼ି ନେବ। ଆପଣ କେଉଁ ତାରିଖରେ ଆବେଦନ କରିଛନ୍ତି ଡେଟ୍ ଲେଖିଦେବେ, କେଉଁ ଜାଗାରୁ ପ୍ଲେସ୍ ଜାଗା ନମ୍ବର ଲେଖିଦେବେ, ନିଜର ସିଗ୍ନେଚର୍ କରିଦେବେ ରାଇଟ୍ ସାଇଡ଼୍ରେ। ଆଉ ତୁମକୁ ଯେଉଁ ଆଡ୍ରେସଟା କହିଛି ସାମନେ, ସେ ଆଡ୍ରେସରେ ଆପଣ ଆପ୍ଲାଏ କରିବେ। ଦେଖିପାରୁଥିବେ, ଏଠି ଗୋଟେ ଆଡ୍ରେସଟା ମେନସନ୍ ଅଛି, ଏ ଆଡ୍ରେସରେ ସମସ୍ତେ ଆପ୍ଲାଏ କରିନେବ। ଏ ନୋଟିଫିକେସନ୍ ଯଦି ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେଇଛି, ଯାଇକି ଆପଣ ଡାଉନଲୋଡ଼ କରିନେବେ। ତ ସାଙ୍ଗମାନେ, ଅଧିକ କିଛି ଜାଣିବା ଚାହୁଁଥିଲେ ଭିଡ଼ିଓ ରିଲେଟେଡ଼ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିନିଅନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ଆମ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।